ତିଗିରିଆ ବ୍ଲକରେ ବିଭିନ୍ନ କ୍ଳବ୍ ଆଉ ପୂଜା ମଣ୍ଡପରେ ଧୁମଧାମରେ ପାଳିତ ହୋଇଛି ଗଜାନନଙ୍କ ପୂଜା। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ସେଥିପାଇଁ ଗାଁଠାରୁ ସହର ଚଳଚଞ୍ଚଳ, ସବୁଠି ଖୁସିର ମାହୋଲ। ତେବେ ଆଜି ବିରାଜିଛନ୍ତି ବିଘ୍ନ ବିନାଶକ। ପ୍ରତିଟି ଶୁଭ କାର୍ଯ୍ୟରେ ପ୍ରଥମେ ଭଗବାନ ଗଣେଶଙ୍କୁ ପୂଜାର୍ଚ୍ଚନା କରାଯାଏ। ବିଧି ଓ ପରମ୍ପରା ଅନୁଯାୟୀ ଆଜି ଅଗ୍ରପୂଜ୍ୟଙ୍କୁ ସମସ୍ତେ ପୂଜା କରନ୍ତି। ସେଥିପାଇଁ ଆଜି ସକାଳୁ ତିଗିରିଆ ବ୍ଲକର ବିଭିନ୍ନ କ୍ଳବ, ପୂଜା ମଣ୍ଡପ ଗୁଡ଼ିକରେ ଧୁମଧାମରେ ଚାଲିଛି ଗଜାନନଙ୍କ ପୂଜାର୍ଚ୍ଚନା। ଧୂପ ଦୀପ ବାଜାରେ ଫାଟି ପଡୁଛି ସମସ୍ତ ପୂଜା ମଣ୍ଡପ ଆଉ ବିଭିନ୍ନ ଢଙ୍ଗରେ ସଜେଇ ହୋଇଛି କ୍ଳବ, ପୂଜା ମଣ୍ଡପ ଗୁଡ଼ିକ। ଏ ଦୃଶ୍ୟ ହେଉଛି ତିଗିରିଆ ବ୍ଲକ ପାଞ୍ଚ ଗାଁର ସବୁ ପୂଜା ମଣ୍ଡପରେ ପୂଜା ପାଉଥିବା ଅଗ୍ରପୂଜ୍ୟଙ୍କର। ତିଗିରିଆ ଅଞ୍ଚଳର ବିଭିନ୍ନ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନରେ ବେଶ ଶାନ୍ତି ଶୃଙ୍ଖଳା ସହିତ ଅଗ୍ରପୂଜ୍ୟଙ୍କୁ ପୂଜା କରାଯାଉଛି।
ମାନେ ମୁଁ ଆଶିଷ ପ୍ରଧାନ କହୁଛି, ପ୍ରିନ୍ସ ଆସୋସିଏସନ୍ କ୍ଲବ୍ର ମେମ୍ବର ଆମେ।
କଣ କହିବା, ଗଣେଶ ପୂଜା ଉପରେ ପୁରା ଧୁମଧାମରେ ପାଳନ କରୁଛ, କଣ କହିବ?
ଗଣେଶ ପୂଜା ଆମ ଗ୍ରାମରେ ବହୁତ ଧୁମଧାମ ଭାବରେ ପାଳନ କରାଯାଉଅଛି। ଏହା ଆମ କ୍ଲବ୍, ଆମର ପାଞ୍ଚ ଗାଁରେ 12ଟି କ୍ଲବ୍ କରୁଛି ଗଣେଶ ପୂଜା। ଏହି କ୍ଲବ୍ ଆମେ ଭଗବାନ ଗଣେଶଙ୍କ ପାଇଁ ବହୁତ ଅର୍ପଣ କରିକି କାମଟି କରିଅଛୁ। ହେଲା କି ଗଣେଶ ପୂଜାଟି ଆମର ଏଠି ଗୋଟେ ଭାଇଚାରା ଭାବରେ ଚାଲିଅଛି। ସମସ୍ତେ ଯେତିକି ସବୁ ଭାଇମାନେ ଅଛୁ, ସମସ୍ତେ ମିଶିକି ଗୋଟେ ଗୋଟେ ବ୍ୟାଚ୍ ହିସାବରେ ଯେଉଁ ବ୍ୟାଚ୍ଟି ଦଶମ ପାସ୍ କଲା, ସେଇ ବ୍ୟାଚ୍ଟି ଗୋଟିଏ କ୍ଲବ୍ ଅନୁଷ୍ଠାନ କରୁଛି। ସେଇ ଅନୁଷ୍ଠାନ ମିଶିକି 12ଟି ଅନୁଷ୍ଠାନ ମିଶିକି ପାଞ୍ଚ ଗାଁରେ ଗଣେଶ ପୂଜାଟି ଅନୁଷ୍ଠାନ କାମ କାର୍ଯ୍ୟକ୍ରମ ଚାଲିଅଛି।
ମୋ ନାଁ ହେଉଛି ରଞ୍ଜିତ ସାହୁ। ଆମ ଗ୍ରୁପ୍ ନାଁ ହେଉଛି ବାଲଗଣେଶ ଆସୋସିଏସନ୍। ଆମର 2024ରୁ 2 ବର୍ଷ ହେଲା ଆମେ ଆରମ୍ଭ କରିଛୁ। ଆମ ବଡ଼ ଭାଇମାନେ ଏଇ ଜାଗାରେ କରୁଥିଲେ, ବର୍ତ୍ତମାନ ଆମେ ଏଇ ଜାଗାରେ କରିଛୁ, ଆରମ୍ଭ କରିଛୁ। ଆଉ ଆମର ଏଇ ପରମ୍ପରା ବହୁତ ବର୍ଷ ହେଲା ରହିଯାଇଛି ଆଉ ତାହାକୁ ଆମେ ବହୁତ ଖୁସିରେ ଉତ୍ସବକୁ ଆନନ୍ଦରେ ପାଳନ କରୁଛୁ। ଆମର 2 ବର୍ଷ ହେଲା ଆରମ୍ଭ ହୋଇଛି, କିନ୍ତୁ ବହୁତ ପୁରୁଣାରୁ ଆମର ରହିଆସିଛି। ଦିନକୁ ଦିନ ଉନ୍ନତି କରିବାକୁ ଚେଷ୍ଟା କରୁଛୁ।
କେତେ ଜନସଂଖ୍ୟା ଅଛି ଏଇ ଯୋଉ ଯାତ୍ରା ଦେଖିବା ପାଇଁ ଯାଉଛୁ, ଗଣେଶ ପୂଜା କେତେ ଜନସଂଖ୍ୟା କେତେ ହେଉଛି?
ସେମିତି ତ କହିହେବନି, କିନ୍ତୁ ବହୁତ ଲୋକ ଆଉଛନ୍ତି, ବହୁତ ଦୂରରୁ ବି ଆଉଛନ୍ତି।
ସେହିପରି ତିଗିରିଆ ବ୍ଲକର ବିନ୍ଧାଣିମା, ନୂଆପଟଣା, ତିଗିରିଆର ବିଭିନ୍ନ ପୂଜା ମଣ୍ଡପ, କ୍ଲବରେ ପୂଜା ପାଉଛନ୍ତି ବିଘ୍ନରାଜ। ତେବେ ପୂଜାକୁ ଦୃଷ୍ଟିରେ ରଖି ସମସ୍ତ ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାରର ଆଲୋକମାଳରେ ସାଜସଜ୍ଜା ବି କରାଯାଇଛି।
ମୋ ନାଁ ହେଉଛି ଚିନ୍ମୟ ବେହେରା। ମୁଁ ହେଉଛି ଦିଗ୍ବିଜୟ ଆସୋସିଏସନ୍ ପାଞ୍ଚଗାଁର ଜଣେ ସଦସ୍ୟ।
କଣ କହିବା, ଗଣେଶ ପୂଜାର ଧୁମଧାମରେ ପାଳନ ହେଉଛି ପାଞ୍ଚ ଗାଁରେ, କଣ କହିବ?
ଆଜ୍ଞା, ଇଏ ହେଉଛି ଗୋଟେ ପାରମ୍ପରିକ ପର୍ବ ଆମର। କହିବାକୁ ଗଲେ କିଛି ବର୍ଷ ହେଲାଣି ଆମର କ'ଣ ନା ଭାଇଚାରାର ସହିତ ପାଳନ କରି ଆସୁଛୁ ଆମେ, ଶାନ୍ତି ଶୃଙ୍ଖଳାର ସହିତ ବହୁତ ଭଲସେ କ'ଣ ପାଳନ କରି ଆସୁଛୁ ଆମେ ଏମିତି ଆଉ।
କେତେ ବର୍ଷ ହେଲା ପୂଜା କମିଟି ଆରମ୍ଭ?
ଆମ ପୂଜା କମିଟି 2017ରେ ଷ୍ଟାର୍ଟ ହେଇଥିଲା। ଏଇଟା ମିଶିକି ଆମର 9 ବର୍ଷ ହେଇଗଲାଣି। ଏମିତି ଅଛି କି ଏହାର ପରମ୍ପରା ଅନୁଯାୟୀ 12 ବର୍ଷ ପର୍ଯ୍ୟନ୍ତ ଗୋଟେ ଗ୍ରୁପ୍ କ'ଣ କରନ୍ତି ନା ଗଣେଶ ପୂଜା କରିଥାନ୍ତି, ତାପରେ ତାଙ୍କର ଉଦଯାପନୀ କରିଥାନ୍ତି। ପୁଣି ଏମିତି ପରମ୍ପରା ଅନୁସାରେ ସେ ଦଶମ ଯାହାର ସରେ, ସେ ପୁଣି ଥରେ ଗୋଟେ ନୂଆ ବ୍ୟାଚ୍ କ'ଣ କରନ୍ତି ନା ଆରମ୍ଭ କରନ୍ତି ତାଙ୍କର ଗଣେଶ ପୂଜା। ଏମିତି ଆମର ଶାନ୍ତି ଶୃଙ୍ଖଳାର ସହିତ ଚାଲିଥାଏ କାର୍ଯ୍ୟକ୍ରମ।
ଡିଜେ ବି ବନ୍ଦ କରାଯାଇଛି, ବ୍ୟାନ୍ କରାଯାଇଛି ଡିଜେ ଉପରେ।
ଆଜ୍ଞା, ସେଇଟା ବି ବହୁତ ଭଲ କଥା ଯେ ଆମର ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଆମେ ପୂଜାଟା କରିପାରୁଛୁ, ସେମିତି ଏମିତି ବିସର୍ଜନ ବି ଶାନ୍ତି ଶୃଙ୍ଖଳାର ସହିତ କରିବାକୁ ଆମେ ଚାହୁଁ।
ପ୍ରମୋଦିନୀ ମନ୍ତ୍ରୀ, ଓଆଇଏସ୍ଏଫ୍ରେ ଜବ୍ କରୁଛି। ଏଠିକି ଛୁଟିରେ ଆସିଥିଲି ବୁଲିବାକୁ, ମାନେ ଗଣେଶ ପୂଜା ହେଉଛି ବୋଲି ଦେଖିବାକୁ ଫାର୍ଷ୍ଟ ଟାଇମ୍ ଆସିଥିଲି। ବହୁତ ଭଲ ହେଇଛି, ବହୁତ ଭଲ ଡେକୋରେସନ୍ ବି ହେଇଛି, ସବୁ ବହୁତ ମନକୁ କିଣି ନେଲା ଭଳିଆ ହେଇଯାଇଛି।
ପାଞ୍ଚ ଗାଁ ଏ ବର୍ଷ ଫାଷ୍ଟ ହେଇଛି ନା ଆଗରୁ?
ନାଇଁ, ଆଗରୁ ହେଉଥିଲା, ମୁଁ କିନ୍ତୁ ଦେଖିବାକୁ ଆସିନଥିଲି। ଏଥରକ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସିଛି ଆଉ ବହୁତ ଭଲ ଲାଗୁଛି।
ଶୃଙ୍ଖଳା ସହିତ ଶେଷ ହୋଇଛି ବାବାଙ୍କର ପୂଜାର୍ଚ୍ଚନା। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।